ଧାର୍ମିକ ବିଶ୍ୱାସ ଅନୁଯାୟୀ ନରକ ଚତୁର୍ଦ୍ଦଶୀ ପର୍ବ ଧନତେରସ ଏବଂ ଦୀପାବଳିର ମଧ୍ୟ ଦିନରେ ନରକ ଚତୁର୍ଦ୍ଦଶୀର ପର୍ବ ପାଳନ କରାଯାଏ। ଏହି ବର୍ଷ ନରକ ଚତୁର୍ଦ୍ଦଶୀର ପର୍ବ 23 ଅକ୍ଟୋବରରେ ପାଳନ କରାଯିବ। ଏହାକୁ କାଳୀ ଚୌଦଶ, ନରକ ଚୌଦଶ, ରୂପ ଚୌଦଶ, ଛୋଟ ଦୀପାବଳି ନାମରେ ଜଣାଶୁଣା। ହିନ୍ଦୁ କ୍ୟାଲେଣ୍ଡର ମାସରେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଉପରେ ନରକ ଚତୁର୍ଦ୍ଦଶୀ ପଡ଼େ। ନରକ ଚତୁର୍ଦ୍ଦଶୀରେ ଯମରାଜକୁ ପୂଜା କରାଯାଏ। ଏହା ପଛରେ ଏକ କିମ୍ବଦନ୍ତୀ ଅଛି, ଆଗକୁ ଆମେ ଜାଣିବା। ଏବେ ଜାଣିବା ନରକ ଚତୁର୍ଦ୍ଦଶୀ କିପରି ପାଳନ କରାଯାଏ। ଦୀପାବଳି ଦିନ ପୂର୍ବରୁ ନରକ ଚତୁର୍ଦ୍ଦଶୀ ପାଳନ କରାଯାଏ। ନରକ ଚତୁର୍ଦ୍ଦଶୀକୁ ଛୋଟ ଦୀପାବଳି ମଧ୍ୟ କୁହାଯାଏ। ଏହି ଦିନ ଲୋକମାନେ ସନ୍ଧ୍ୟା ପରେ ନିଜ ଘରେ ଦୀପର ଆଲୋକ କରି ଯମରାଜଙ୍କୁ ପୂଜା କରିଥାନ୍ତି। ଏହି ସମୟରେ ଅକାଳ ମୃତ୍ୟୁକୁ ଏଡ଼ାଇବା ପାଇଁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରାଯାଏ। ନରକ ଚତୁର୍ଦ୍ଦଶୀର ଶୁଭ ମୁହୂର୍ତ୍ତ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ 23 ଅକ୍ଟୋବର 2022ରେ ନରକ ଚତୁର୍ଦ୍ଦଶୀ ପଡ଼ୁଛି। ଏହାର ପ୍ରାରମ୍ଭିକ ସମୟ ହେଉଛି ସକାଳ 6 ଘଣ୍ଟା 3 ମିନିଟରୁ ଆରମ୍ଭ ହୋଇ ସମାପ୍ତ ଦିନ 24 ଅକ୍ଟୋବର 3 ଘଣ୍ଟା 22 ମିନିଟ ଯାଏଁ ରହିବ। ଏଥର 23 ଅକ୍ଟୋବର 2022 ରବିବାରକୁ ନରକ ଚତୁର୍ଦ୍ଦଶୀ ପଡ଼ୁଛି। ସେହିଦିନ କାଳୀ ଚୌଦଶ ମୁହୂର୍ତ୍ତର ସମୟ ହେଉଛି 11ଟା 40 ମିନିଟରୁ ଆରମ୍ଭ ହୋଇ 24 ଅକ୍ଟୋବର 12ଟା 31 ମିନିଟ ଯାଏଁ ରହିବ। ଯେଉଁ ବ୍ୟକ୍ତିମାନେ ପୂଜା କରିବାକୁ ଚାହୁଁଛନ୍ତି, ଏହି ଉତ୍ତମ ସମୟରେ ପୂଜା କରିପାରିବେ। ନରକ ଚତୁର୍ଦ୍ଦଶୀର ମହତ୍ତ୍ୱ ଓ ପୌରାଣିକ କଥା। ପୌରାଣିକ କଥା ଅନୁସାରେ ନରକାସୁର ନାମକ ରାକ୍ଷସ ସବୁ ଦେବତାମାନଙ୍କୁ ହଇରାଣ କରୁଥିଲା। ଆଲୌକିକ ଶକ୍ତି ଥିବା କାରଣରୁ ଦେବତାମାନେ ସାହସ କରୁନଥିଲେ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ। ନରକାସୁରର ଅତ୍ୟାଚାର ବଢ଼ିବାକୁ ଲାଗିଲା। ସେଥିପାଇଁ ଦେବତାମାନେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ। ତାଙ୍କଠାରୁ ଏହାର ସମସ୍ୟାର ସମାଧାନ ପାଇଁ ଗୁହାରି କରିଥିଲେ। ସେତେବେଳେ ଶ୍ରୀକୃଷ୍ଣ ନିଜ ପତ୍ନୀଙ୍କ ସହଯୋଗରେ କାର୍ତ୍ତିକ ମାସର କୃଷ୍ଣ ପକ୍ଷରେ 14 ତାରିଖ ଦିନ ନରକାସୁରର ବଧ କରିଥିଲେ। ନରକାସୁରର ବଧ ପରେ ସେଥିରେ ବନ୍ଦୀ ହୋଇଥିବା 16,000 ବଧୂମାନଙ୍କୁ ମୁକ୍ତ କରାଯାଇଥିଲା। ନରକାସୁରର ମୃତ୍ୟୁ ପରେ କାର୍ତ୍ତିକ ମାସର ଅମାବାସ୍ୟାକୁ ନରକ ଚତୁର୍ଦ୍ଦଶୀ ରୂପରେ ପାଳନ କରାଯାଏ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।